ଆମ ସୁରକ୍ଷା ପାଇଁ ସବୁବେଳେ ସୁବିଧା ଉପଲବ୍ଧ ଅଛି, କିନ୍ତୁ ସେଇ ସୁବିଧା ପ୍ରଦାନ କରୁଥିବା ବସ୍ତୁ ଯଦି ଅସୁବିଧାରେ ପଡ଼ିଥାଏ ତାହେଲେ କଣ ହବ? ଛାଡ଼ନ୍ତୁ, ଏତେ ଗୋଲ ଗୋଲ ନ କରି ସିଧା ପଏଣ୍ଟକୁ ଖେଞ୍ଚା ମାରୁଛି। 108 ଆମ୍ବୁଲାନ୍ସ ରାଜ୍ୟରେ ରୋଗୀଙ୍କୁ ସାହାଯ୍ୟ କରିବାରେ ସବୁବେଳେ ତତ୍ପର, କିନ୍ତୁ କିଛି ଦିନ ହବ 108 ଆମ୍ବୁଲାନ୍ସ ଭାରି ଅସୁବିଧା ଦେଖାଯାଉଛି ତା ଦେହରେ, ଯାହା ପାଇଁ ଚିନ୍ତାରେ ଏବେ ରାଜ୍ୟବାସୀ। ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ, 108 ଆମର କି ସେବା କରିବ? ତାକୁ ଏବେ ସେବାର ବୋଇଲେ ଆବଶ୍ୟକତା ରହିଛି। ଦେଖିଲେ ଭାଇନା, କେମିତି ଅଧା ବାଟରେ ଆଣ୍ଠେଇଛି 108 ଗାଡ଼ି। ଏ ଦୃଶ୍ୟ ଭାଇନା ଭଦ୍ରକରୁ ଆସିଛି। ଭଦ୍ରକରେ ଅଧା ବାଟରେ ରାସ୍ତା ମଝିରେ ଏମିତି ବଙ୍କା ହେଇକି ଗାଡ଼ିଟା ଆଣ୍ଠେଇଛି। ଦେଖ ତାହାକୁ, 108 ଆମ୍ବୁଲାନ୍ସ। କିନ୍ତୁ ଆଜ୍ଞା ଗାଡ଼ି ଖରାପ ହେଇ ପଡ଼ିଛି, କାହାର ଦିକା ଦର୍ଶନ ନାହିଁ। କେବଳ ଆମର ଡ୍ରାଇଭର ଭାଇ ସେଠି ଭଲର ଭଲର ଟଙ୍ଗର ଟାଙ୍ଗର ହଉଛି, କେତେ ହଇରାଣ ହଉଛି ବିଚରା।
ଗାଡ଼ି ଯାଉ ଯାଉ ଅଟକି ଗଲା ବକ୍ସି ବଜାର ଛକରେ। ଗାଡ଼ି ଯାଉ ଯାଉ ଅଟକି ଗଲା ବକ୍ସି ବଜାର ଛକରେ। ଗାଡ଼ି ଆଗରେ ଜବର ଭିଡ଼, ଲୋକେ ହଉଛନ୍ତି ଧାଁ ଧପଡ଼। ଗାଡ଼ି ଆଗରେ ଜବର ଭିଡ଼।
ଦେଖିବା ଗାଡ଼ିର କଣ କଣ ଅସୁବିଧା ହେଇଛି ଟିକେ ଦେଖିବା। ଏ ଭାଇନା, ଏ ଗାଡ଼ିର ଚକାର ଅବସ୍ଥା ପୁରା ଦୋଦରା, ଚକା ପୁରା ଛେଲିଆ ଆସେ। ଆଉ କଣ ଅଛି, ସେ ଗାଡ଼ି ଚାଲିବ ନା ଭାଇନା? ଆଉ କେବଳ କଣ ଏତିକି କେ? ଦେଖନ୍ତୁ ଆଜ୍ଞା, ଗାଡ଼ିର ଅବସ୍ଥା କେମିତି ଭଙ୍ଗା ଅବସ୍ଥାରେ ପଡ଼ିଛି। ଯା, ଏପଟେ ଭଙ୍ଗା ସେପଟେ ଭଙ୍ଗା, ଏମିତି ଗାଡ଼ିରେ କଣ ରୋଗୀ ସେବା ହବ ଭାଇନା? ଏମିତି ସମ୍ଭବ କେ? କାଇଁ ମତେ ତ କାଇଁ ଲାଗୁନି। ରୋଗୀ ରୋଗରେ ନୁହଁ, ଏମିତି ଗାଡ଼ିରେ ବସିଲେ ଛାନିଆରେ ତାର ପ୍ରାଣ ପଳେଇବ ଏକା।
ସାଙ୍ଗ, ଏଇ ତ ଜମାନା, ଏଇ ତ ଜମାନା, ମାନେ ଫାନେ ନାହିଁ, ଖାଲି ଦରନାରେ ଦରନାରେ ଦରନା।
It's kind and humble request, sir. ଏସବୁ ଆଉ କେତେ ଦିନ ଦେଇକିବ? କିଛି ଗୋଟେ କରନ୍ତୁ। କଣ ଡବଲ ଇଞ୍ଜିନ୍ ସତରେ ଦିଗ ହରାଇ ଯାସେ କେ? ସ୍ୱାସ୍ଥ୍ୟ ସେବା ଉପରେ ଏମିତି ଅବହେଳା ରାଜ୍ୟବାସୀ କେବେ ସହିବେନି ବୋଲି କହୁଛନ୍ତି। ତେଣିକି ଆପଣ ତାଙ୍କ ବିଚାର କରନ୍ତୁ, ଆଉ ଆମେ କଣ କହିବୁ? ଦୃଶ୍ୟ ଆମର, କିନ୍ତୁ ବିଚାର ଆପଣଙ୍କର।